Hello everyone, welcome to Smart Odia YouTube channel. ତ ପିଲାମାନେ, ଯେମିତି ମୁଁ ମ୍ୟାଥର ଆନ୍ସର୍ କିଟି ପ୍ରୋଭାଇଡ଼ କରିଦେଇଛି, ଯେଉଁମାନେ ଦେଖିନାଅ ପିଲାମାନେ, ଭିଡ଼ିଓଟି ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି ପ୍ଲେ ଲିଷ୍ଟର, ଯାଇକି ଦେଖିନିଅ। ଏବଂ ବର୍ତ୍ତମାନ ଆମେ ସାଇନ୍ସର କିଛି କୋଶ୍ଚିନ୍ ଆନ୍ସର୍ ଦେଖିବା, ଆଉ କିଛି କୋଶ୍ଚିନ୍ ଆନ୍ସର୍ ଯାହା ରହିବ ତାହା ପାର୍ଟ 2ରେ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ତ ଚାଲ ପିଲାମାନେ ଦେଖିବା। ଦେଖ, ମୋ ପାଖରେ ସେଟ୍ ଡି ରହିଛି, ସେଟ୍ ଡି ରହିଛି, ଆଉ ଯାହା ପାଖରେ ଯାହା ବି ସେଟ୍ ରହିଥିଲେ ମଧ୍ୟ ସେଟ୍ଟି ଅଲଗା, କିନ୍ତୁ ତୁମର କୋଶ୍ଚିନ୍ ଗୁଡ଼ିକ ସେମ୍ ପଡ଼ିଛି, ନମ୍ବର ଗୁଡ଼ିକର କ୍ରମଟି କେବଳ ବଦଳି ଯାଇଛି। ତ ନିଜର କୋଶ୍ଚିନ୍ ଆନ୍ସର୍ ଦେଖିକି ପିଲାମାନେ ନିଜର ମାର୍କଟି କାଉଣ୍ଟ କର, ହେଲା। ତ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି, ତୁମେ ଭିଡ଼ିଓଟିକୁ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ ପିଲାମାନେ, ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହାଫଳରେ ସବୁ ଆନ୍ସର୍ ଗୁଡ଼ିକ ତୁମମାନଙ୍କୁ ମିଳିପାରିବ। ଏବଂ କେଉଁ କେଉଁ ଆନ୍ସର୍ ଗୁଡ଼ିକ ତୁମେ ଜାଣିଛ ପିଲାମାନେ, ଯେଉଁଟା ମୁଁ ଆନ୍ସର୍ ଦେବିନି ସେଇଟା ଯେଉଁ ପିଲାମାନେ ଜାଣିଛ ସେଇଟା ମଧ୍ୟ କମେଣ୍ଟ କରିବ, ହେଲା। ଦେଖ ପିଲାମାନେ, ଏଠାରେ ପିଲାମାନେ 52 ନମ୍ବର ମୋ ପାଖରେ ଯେଉଁଟା ଅଛି, ଏଇ କୋଶ୍ଚିନ୍ ଆନ୍ସର୍ଟି ମୁଁ ଖୋଜିକି ତୁମମାନଙ୍କୁ କହିବି, ହେଲା। ନିମ୍ନ ମଧ୍ୟରୁ କେଉଁଟି ବିଦ୍ୟୁତ କୁପରିବାହୀ ଅଟେ? ଏଇଟା ପିଲାମାନେ ତୁମର ହେବ ଚିନି ପାଣି। ଚିନି ପାଣି ତୁମର ବିଦ୍ୟୁତ କୁପରିବାହୀ ଅଟେ ଏବଂ ଲେମ୍ବୁ ପାଣି, ଲୁଣ ପାଣି, ଟେପ୍ ପାଣି ସବୁଠାରେ ତୁମର ବିଦ୍ୟୁତ ସୁପରିବାହୀ ଅଟେ, ବୁଝିପାରିଲ? ତାପରେ ପିଲାମାନେ 53 ନମ୍ବର ବି ଆନ୍ସର୍ଟି ଫାଇନ୍ କରିନି, ଫାଇନ୍ କରି କହିଦେବି। ତାପରେ କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ ପିଲାମାନେ? ଏଇଟା ହେବ ତୁମର ବୃହସ୍ପତି। ଏଇଟା ହେବ ତୁମର କ'ଣ? ବୃହସ୍ପତିର ଯେଉଁ ପରିକ୍ରମଣ କାଳ ସର୍ବାଧିକ ଅଟେ, ହେଲା। 55 ନମ୍ବର କ'ଣ ପିଲାମାନେ? କେଉଁ ତୃଣକୁ ମାରି ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଇଥାଏ ପିଲାମାନେ? ଏଇଟା କ'ଣ ହେବ ତୁମର? ଏଇଟା ହେବ ତୁମର 2 4 -D, ମାନେ ଅପସନ୍ ଏ ହେବ, ହେଲା। ତାପରେ ପିଲାମାନେ ରହିଛି ତୁମର 56 ନମ୍ବର। 56 ନମ୍ବର କ'ଣ କହୁଛି ଦେଖ, ଏଠାରେ ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ଦିଆଯିବା ପାଇଁ କେଉଁ ପଦ୍ଧତି ପ୍ରୟୋଗ ହୁଏ? ଏଇଟା ପିଲାମାନେ ତୁମର ଗାଲଭାନାଇଜେସନ୍, ଗାଲଭାନାଇଜେସନ୍ ଯେଉଁଟା ରହିଛି ତୁମର ସି ଅପସନ୍ରେ, ହେଲା। ତାପରେ ପିଲାମାନେ ଆସିବା 57 ନମ୍ବର କୋଶ୍ଚିନ୍, 57 ନମ୍ବର କୋଶ୍ଚିନ୍ ଯେଉଁଟାକି ଆନ୍ସର୍ ଫାଇଣ୍ଡ କରିନି, ଫାଇଣ୍ଡ କରି କହିଦେବି ପିଲାମାନେ ଯଥାଶୀଘ୍ର ପାର୍ଟ 2 ଭିଡ଼ିଓରେ। ମଣିଷ କୋଷର ଗୁଣସୂତ୍ର ସଂଖ୍ୟା କେତେ ପିଲାମାନେ? ଏଇଟା 23 ଯୋଡ଼ା, ଯେଉଁମାନେ ଏଇଟା ଯୋଡ଼ା ଦେଇଛି ଦେଖ ପିଲାମାନେ, ତେଣୁକରି 23 ଯୋଡ଼ା ହେବ। ଯଦି ଖାଲି ଗୁଣସୂତ୍ର ସଂଖ୍ୟା ପଚାରିଥାନ୍ତା ତାହେଲେ 46 ହେଇଥାନ୍ତା, କିନ୍ତୁ ଏଠାରେ ଯେହେତୁ ଯୋଡ଼ା ଦେଇଛି ତ 23 ଇଣ୍ଟୁ 2 ତୁମର ଯେଉଁଟା 46ଟି ରହୁଛି, ତ ଏଠାରେ 23 ଯୋଡ଼ା ହେବ, ହେଲା। ତାପରେ ପିଲାମାନେ 59 ନମ୍ବର ଦେଖିବା। 59 ନମ୍ବର ଆନ୍ସର୍ ବି ସ୍କିପ୍ କରିବି, ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି ପିଲାମାନେ। ତ ପିଲାମାନେ କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟି କ'ଣ? ଏଇଟାକୁ ଆମର କ'ଣ କୁହାଯାଏ? ପିତକ କୁହାଯାଏ, ଏବଂ ଧଳା ଅଂଶଟିକୁ ଆଲବୁମିନ୍ କୁହାଯାଏ, ଜାଣିଛ ନା ପିଲାମାନେ? ହଁ, ତ ଏଇଟା ତୁମର କ'ଣ ହେବ? 60 ନମ୍ବର ପିତକ ହେବ, ହେଲା। ତାପରେ ପିଲାମାନେ 61 ନମ୍ବର, ଏଇଟା ମଧ୍ୟ ସ୍କିପ୍ କରିବା, ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। 61 62କୁ ସ୍କିପ୍ କଲି ପିଲାମାନେ। ଗୋଟିଏ ପୃଷ୍ଠକୁ ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କ'ଣ ହୁଏ ପିଲାମାନେ? ଏଇଟା ଖଦଡ଼ିଆ ଘର୍ଷଣ ବଳ କମ୍ ହୁଏ, ହେଲା। ତାପରେ ପିଲାମାନେ 64 ନମ୍ବର, ସନମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍? ସନମାଇକା ହେଲା ତୁମର ଫର୍ମିକା, ହେଲା। ଏଇଟା ହେବ ତୁମର ଫର୍ମିକା ହେବ ପିଲାମାନେ। 65 ନମ୍ବର, ସମରୂପୀ କୋଷ ଗୁଡ଼ିକର ସମାହାରକୁ କ'ଣ କୁହାଯାଏ ନା ଟିସୁ କୁହାଯାଏ। ଜାଣିଛ ପିଲାମାନେ, ସମାନ ସମାନ କୋଷ ମିଶିକି କ'ଣ ଟିସୁ ଗଠନ କରିଥାନ୍ତି ଏବଂ ଟିସୁ ମାନେ ମିଶିକି ତୁମର ଅଙ୍ଗ ଗଠନ କରିଥାନ୍ତି। ତାପରେ ପିଲାମାନେ ରହିଲା ତୁମର 66 ନମ୍ବର, ଦେଖ ଏଲପିଜିର କ୍ୟାଲୋରି ମୂଲ୍ୟ କେତେ? ଏଟା ବହୁତ କନଫ୍ୟୁଜନ୍ ବାଲା କୋଶ୍ଚିନ୍ଟି ଥିଲା, କାହିଁକିନା ସବୁ ଜାଗାରେ 55,000 ଥିଲା, କିନ୍ତୁ ଏଠାରେ ଯେଉଁ ୟୁନିଟ୍ଟିକୁ ତୁମକୁ ଦେଖିବାର ଅଛି ପିଲାମାନେ, ଯେଉଁଟାକି ତୁମର ସିର ଅପସନ୍ ଆଭେଲେବୁଲ୍ ଅଛି, 66 ନମ୍ବରର ସି ଯେଉଁଟା 55,000 kilo joule per kilogram, ଏଇଟା ହେବ ତୁମର ରାଇଟ୍ ଆନ୍ସର୍, ହେଲା। ତାପରେ ପିଲାମାନେ 67 ନମ୍ବର, କେଉଁଟି ଏକ ଦହନ ପ୍ରକ୍ରିୟା ନୁହେଁ? ଏଟା ଦହନ ପ୍ରକ୍ରିୟା କେଉଁଟା ନୁହେଁ ବୋଲି ପଚାରିଛି। ତ ପିଲାମାନେ ଏଇଟା ତୁମର ବିଦ୍ୟୁତ ବଲ୍ବର ଜ୍ୱଳନ, ଏଇଟା ତୁମର ଦହନ ପ୍ରକ୍ରିୟା ନୁହେଁ। ଏବଂ ଏଇ କୋଶ୍ଚିନ୍ ଗୁଡ଼ିକ ପଢ଼ିବ ବୋଲି ମୁଁ ତୁମମାନଙ୍କୁ ଭିଡ଼ିଓ ମଧ୍ୟ ଅଲରେଡ଼ି ପ୍ରୋଭାଇଡ଼ କରିଥିଲି ପିଲାମାନେ, ହେଲା। ଏବଂ ଏଇ କୋଶ୍ଚିନ୍ଟି ଡିସ୍କସନ୍ କରିଥିଲେ ଆମେ ସେ କ୍ଲାସ୍ରେ, ଯେଉଁମାନେ ଦେଖିଥିଲେ ଜାଣିପାରିବେ। ତାପରେ ପିଲାମାନେ 68 ନମ୍ବରକୁ ମଧ୍ୟ ସ୍କିପ୍ କରିବା, ତାପରେ ପରେ କହିବି ମୁଁ ନେକ୍ସଟ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। 69 ନମ୍ବର ମଧ୍ୟ, 70କୁ ମଧ୍ୟ ତୁମର ଟିକେ ସ୍କିପ୍ କରିବି ପିଲାମାନେ। 71 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଧୁନିକ ଜଳସେଚନ ପଦ୍ଧତି? ଏଇଟା ତୁମର ବୁନ୍ଦା ପଦ୍ଧତି ହେବ, ହେଲା। ତାପରେ ପିଲାମାନେ ସିଧା ଯିବା ଆମେ 75 ନମ୍ବର କୋଶ୍ଚିନ୍କୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁର ବିସ୍ଥାପନ ପ୍ରକ୍ରିୟା? ଏଇଟା ପିଲାମାନେ ତୁମର CuSO4 plus Zn plus ZnSO4 plus copper, ହେଲା। ଏଇଟା ହେବ ତୁମର ସି ହେବ ଆନ୍ସର୍। ତ ପିଲାମାନେ ଏଇଟା ଥିଲା ତୁମର ସାଇନ୍ସର କିଛି ପ୍ରଶ୍ନର ଉତ୍ତର, ଆଉ ବାକି ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଯଥାଶୀଘ୍ର। ତ ପ୍ଲେ ଲିଷ୍ଟର ଲିଙ୍କ୍ ଡେସ୍କ୍ରିପ୍ସନରେ ଅଛି, ଯେଉଁମାନେ ମ୍ୟାଥର ଦେଖିନାହ ଯାଇକି ଚେକ୍ କରିନିଅ ପିଲାମାନେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି ପିଲାମାନେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନରେ ଅଛି, ଯାଇକି ଜଏନ୍ କରିନିଅ ଏବଂ ଇନଷ୍ଟାଗ୍ରାମରେ ଫଲୋ କରିନିଅ। ଦେଖା ହେବ ପିଲାମାନେ ଯଥାଶୀଘ୍ର ଆଉ ନୂଆ ଭିଡ଼ିଓରେ।